କୁମାରାଙ୍ଗ ଶାସନ ଗ୍ରାମପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କୁମାରାଙ୍ଗ ପଞ୍ଚାୟତର ମା ତାରିଣୀ ମନ୍ଦିର ପ୍ରାଙ୍ଗଣରେ ହୋଇଯାଇଛି। ଏଥିରେ ପୂର୍ବତନ କୁମାରାଙ୍ଗ ସରପଞ୍ଚ ମନୋଜ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତର ହଜାର ହଜାର ମହିଳାଙ୍କୁ ଏକାଠି କରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଥିରେ କୁମାରାଙ୍ଗ ଗ୍ରାମପଞ୍ଚାୟତର ମୁଖ୍ୟ ସରପଞ୍ଚ ସରୋଜିନୀ ପ୍ରଧାନ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଣପୁର ବିଡିଓ ଶୀତଲ ଅଗ୍ରୱାଲ, ପିଇଓ ନରସିଂହ ଚରଣ ଜେନା, ଏଇ ଆଦ୍ୟାଶା ମିଶ୍ର, ସମିତି ସଭ୍ୟା ଜୁନା ପଲେଇ, ନାୟବ ସରପଞ୍ଚ ବିତକେଶ ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମେ ସମସ୍ତଙ୍କୁ ଅତିଥି, ୱାର୍ଡ ମେମ୍ବର ଓ ସମାଜସେବୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ବାଣପୁରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହି ସବୁ ଯୋଜନା ଲୋକାଭିମୁଖୀ କରିବା ପାଇଁ ପାଲା ଓ ନୃତ୍ୟ ମାଧ୍ୟମରେ ବୁଝାଇଥିଲେ। ମା ଭଗବତୀ କଳା ନିକେତନର ବିଷ୍ଣୁପ୍ରିୟା ବାରିକ ନେତୃତ୍ୱରେ କଳାକାରମାନେ ଓ ଦିଲୀପ କୁମାର ପଣ୍ଡାଙ୍କ ପାଲା ଗ୍ରୁପ ମାଧ୍ୟମରେ ଓଡ଼ିଶା ସରକାରଙ୍କ ଏହି ସବୁ ଯୋଜନା ଜରିଆରେ ବୁଝାଇଥିଲେ। ପରେ ପରେ ସମସ୍ତ କଳାକାରମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହାପରେ ଝିଟିକାପଲ୍ଲୀ ମା ତାରିଣୀ ନିକଟରେ ସମସ୍ତ କର୍ମୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଥିଲେ ଖୋର୍ଦ୍ଧା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ମନୋଜ କୁମାର ପ୍ରଧାନ।
ମୋର ନାମ ହେଉଛି ମନୋଜ କୁମାର ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ।
କଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମ କୁମାରାଙ୍ଗ ଶାସନ ଗ୍ରାମ ପଞ୍ଚାୟତର ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଏଠାରେ ମୁଁ ପ୍ରଥମେ ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଭରା ଅଶେଷ ଅଶେଷ ଧନ୍ୟବାଦ। ତା ସହିତ 5ଟି ଅଧ୍ୟକ୍ଷ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ।
କଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ କଣ ପାଇଁ କାର୍ଯ୍ୟକ୍ରମ?
ଆଜିର ଯେଉଁ ସଚେତନ ଶିବିରରେ ଆମ ପଞ୍ଚାୟତର 2500 ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଏଠି ଏକତ୍ରିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶା ସରକାରଙ୍କର ଯେଉଁ ଜନହିତକର ଯୋଜନା ଚାଲିଛି, ସେଥିପାଇଁ ସମସ୍ତଙ୍କୁ ଆମେ ସଚେତନ କରିବା ପାଇଁ ଏଠି ଡାକିଛୁ।
ମୁଖ୍ୟ ଭୂମିକା କଣ ରହିଛି?
ଏଠାରେ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ବିଏସ୍କେୱାଇ କାର୍ଡ଼ ପ୍ରତି ଘରେ ଘରେ ସଞ୍ଜୀବନୀ ରୂପେ କାମ କରୁଛି। ମାଆମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ପାଇଁ ଯୋଗାଇ ଦିଆଯାଇଛି। ମହିଳା ସଶକ୍ତି ପାଇଁ ଭିତ୍ତିଭୂମିର ବିକାଶ ଯେଉଁ ମିଶନ ଶକ୍ତି ଦ୍ୱାରା କରାଯାଇଛି। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ଯେଉଁ ପରିକ୍ରମା ପ୍ରକଳ୍ପ ମଧ୍ୟ କରାଯାଇଛି। ଧାର୍ମିକ ସ୍ଥଳୀ ଗୁଡ଼ିକର ରୂପାନ୍ତରିତ କରାଯାଇଛି। ବ୍ୟାଙ୍କିଂ ସୁବିଧା କରାଯାଇଛି। ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସୁବିଧା ହେଇଛି। ସୁଗମ ପରିବହନ ବ୍ୟବସ୍ଥା, ଯେଉଁ ଲକ୍ଷ୍ମୀ ଯୋଜନା ବ୍ୟବସ୍ଥା, ଲକ୍ଷ୍ମୀ ବସ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ଗ୍ରାମକୁ, ସବୁ ମନ୍ଦିରମାନଙ୍କୁ ସବୁ ଅର୍ଥଦାନ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଠିରୁ। ଏହି ଐତିହାସିକ ଐତିହ୍ୟ ଭିତ୍ତିଭୂମିର ବିକାଶ କରାଯାଇଛି ଏବଂ infrastructure project relating road, bridge ସବୁ କାର୍ଯ୍ୟକ୍ରମ କରାଯାଇଛି।
ପଞ୍ଚାୟତ ସ୍ତରୀୟ ବର୍ତ୍ତମାନ ଯେଉଁ ସଚେତନତା କାର୍ଯ୍ୟକ୍ରମ, ଲୋକମାନେ କଣ ମେସେଜ ଯିବ, କଣ ଭାବୁଛନ୍ତି ଆପଣ, କଣ ମେସେଜ ଯିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କହିଲେ ଅତ୍ୟୁକ୍ତି ହେବନି, ସେଟା ଭୁଲ ହେଇଯାଇପାରେ। ମା ପେଟରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନା ଗୁଡ଼ିକ ସବୁ ସମସ୍ତଙ୍କୁ ଆମେ ଆଜି ସମସ୍ତଙ୍କ ପାଖରେ ପହଞ୍ଚିବା ଆମର କର୍ତ୍ତବ୍ୟ। ଆଜି ଏ ସଚେତନ ଶିବିରରେ ସବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶାସନ କାଳରେ ଯାହା ସବୁ ଯୋଜନା କରିଛନ୍ତି, ତାକୁ ଆମେ ସବୁ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ।
ଆଚ୍ଛା, ଲୋକମାନେ ବର୍ତ୍ତମାନ କଣ ସବୁ ବର୍ତ୍ତମାନ କିଛି ଜାଣିନାହାନ୍ତି, ଯାହା ଏ ଶିବିରରେ ବର୍ତ୍ତମାନ ଆଜି ଜାଣିବା ପାଇବେ?
ଲୋକମାନେ ତ ସବୁ ଜାଣିଛନ୍ତି, ତଥାପି ଆଜି ଆମେ ଗୋଟେ ଶିବିର କରିଛୁ, ଆଉ ଟିକେ ଡେଭଲପମେଣ୍ଟ ପାଇଁ କରିଛୁ।
ମୁଖ୍ୟ ଉଦ୍ଦେଶ୍ୟ କଣ ଶିବିର କରିବା କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘରେ ଘରେ ସବୁ ବାର୍ତ୍ତା ପହଞ୍ଚିବା ପାଇଁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆମେ କେମିତି ମୁଖ୍ୟମନ୍ତ୍ରୀ ଦେଖିବୁ, ସେ ଆଜି ଆମର ସଂକଳ୍ପ। କୁମାରାଙ୍ଗ ଶାସନ ଗ୍ରାମ ପଞ୍ଚାୟତ, ବାଣପୁର ବ୍ଲକ ପ୍ରଥମେ ଆଜି ଆରମ୍ଭ କରୁଛି।
ମୋ ନାଁ ବିଷ୍ଣୁଚରଣ ତରାଇ, ଗ୍ରାମ ପଞ୍ଚାୟତ କୁମାରାଙ୍ଗ ଶାସନ, ବାଣପୁର ବ୍ଲକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇ ବାର୍ତ୍ତା କେମିତି ସବୁ ଜନସାଧାରଣଙ୍କ ପାଖେ ପହଞ୍ଚି ପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା, ସେଇଟା ସବୁ ଲୋକ ତ ଜାଣିଛନ୍ତି। ଆମେ ଅଧିକ କିଛି କହିଲେ ଭଲ ନୁହେଁ, ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ଆଉ ଥରେ ଆମେ ସଚେତନତା କରାଇଦେବୁ ଲୋକଙ୍କ ପାଇଁ, ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ।
ସୁରେନ୍ଦ୍ର ବାରିକି, ମୁଁ 1 ନମ୍ବର ୱାର୍ଡ଼ର, କୁମାରାଙ୍ଗ ଶାସନର 1 ନମ୍ବର ୱାର୍ଡ଼ରୁ କହୁଛି।
କଣ ଆସିଥିଲା ଆଜି କାର୍ଯ୍ୟକ୍ରମ?
ଆଜ୍ଞା, ଆମର 1 ନମ୍ବର ୱାର୍ଡ଼ର ଯିଏ କୁମାରାଙ୍ଗ ଶାସନର ଗ୍ରାମ ପଞ୍ଚାୟତର ମନୋଜ କୁମାର ପ୍ରଧାନ, ସେ ଗୋଟେ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ଲୋକଙ୍କ ପାଖରେ ଗୋଟେ ସମାଲୋଚନା କରିଛି।
ସାଧାରଣ ଜନସାଧାରଣଙ୍କୁ ଯୋଗାଇଛନ୍ତି। ନବୀନ ପଟ୍ଟନାୟକ ମୋତେ ବି, ମୁଁ ସୁରେନ୍ଦ୍ର ବାରିକ, ମୁଁ ଗୋଟେ ହାର୍ଟ ପେସେଣ୍ଟ। ମୋତେ 2018 ମସିହାରେ ମୋତେ ଯେଉଁ ସାହାଯ୍ୟ କରିଛନ୍ତି, ମୋର 5 ଲକ୍ଷ ଖର୍ଚ୍ଚ କରି ମୋତେ ସମ୍ ହସ୍ପିଟାଲରୁ ବଞ୍ଚେଇ ଆଣିଛନ୍ତି। ଆଜି ନବୀନ ପଟ୍ଟନାୟକ ସାରେ 100 କୋଟି ପ୍ରଣାମ ଭୂମିଷ୍ଠ କରୁଛି। ମୁଁ ତାଙ୍କ ସକାଶେ ବଞ୍ଚିତ ହେଇଛି। ସେଭଳିଆ ଆଜି କୁମାରାଙ୍ଗ ଶାସନ ଗ୍ରାମ ପଞ୍ଚାୟତରୁ ମନୋଜ କୁମାର ପ୍ରଧାନ ଯେଭଳି ବିପୁଳ ସଂଖ୍ୟାରେ ଯୋଗଦାନ ଦେଇ ଆମ କୁମାରାଙ୍ଗ ପଞ୍ଚାୟତର ସେ ଲୋକମାନଙ୍କୁ ସଂଗ୍ରହ କରି ଯେଉଁ ବାର୍ତ୍ତା ପଠାଉଛନ୍ତି, ମନୋଜ କୁମାର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର, ବିକେ ପାଣ୍ଡିଆନଙ୍କର ବାର୍ତ୍ତା ଗୁଡ଼ାକ ପଠାଉଛନ୍ତି, ସେ ଧନ୍ୟବାଦ। ମୁଁ ଏତିକି କହିବି।
କୁମାରାଙ୍ଗ ଗ୍ରାମ ପଞ୍ଚାୟତର ମୁଁ 1 ନମ୍ବର ୱାର୍ଡ଼ର, ମୋ ନାଁ ହେଉଛି ଶରତ ବାରିକ। ଏବଂ ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଅନୁଦାନ ଦେଉଛନ୍ତି ଏବଂ ଯେଉଁ ଗରିବ ସମସ୍ତେ ସାହାଯ୍ୟ କରିଛନ୍ତି ଏବଂ ରାସ୍ତାଘାଟ ଏବଂ ଅପରେସନ, ଖାଇ ପିଲାମାନଙ୍କର ଦାୟିତ୍ୱ ନେଇକି, ସ୍କୁଲ ହାନି ଲାଭ ସବୁ ଦାୟିତ୍ୱ ନେଇକି ଯେଉଁ କରୁଛନ୍ତି, ସେମାନେ ତାଙ୍କୁ ମୁଁ ବହୁତ ବହୁତ ନମସ୍କାର ଏବଂ ଧନ୍ୟବାଦ ଦେଉଛି। ଏବଂ ନବୀନ ପଟ୍ଟନାୟକ ସେମିତି ଅମର ହେଇକି ରୁହନ୍ତୁ ଏବଂ ଆମ ଓଡ଼ିଶା ରାଜ୍ୟକୁ ଉନ୍ନତିରେ ଆହୁରି ଉନ୍ନତିରେ ଉନ୍ନତି କରନ୍ତୁ। ଆଜିର କାର୍ଯ୍ୟକ୍ରମ ଆମର ଇଏ କୁମାରାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ, ସେ ହେଉଛି ମନୋଜ ପ୍ରଧାନ ଏବଂ ସେ ହେଉଛନ୍ତି ଲୋକପ୍ରିୟ ଏବଂ ଜନପ୍ରିୟ ଏବଂ ତାଙ୍କୁ ସମସ୍ତେ ଭଲ ପାଉଛନ୍ତି। ଏବଂ ଏ କୁମାରାଙ୍ଗ ଗ୍ରାମ ପଞ୍ଚାୟତର ସେ ବି ଏଇ ଗ୍ରାମ ପଞ୍ଚାୟତରେ ବହୁତ ଉନ୍ନତି କରିଛନ୍ତି ଏବଂ ଆଜିକି ତାଙ୍କର ତିନିଥର ସରପଞ୍ଚ ସେ ଏଠି ଭୋଟ ପାଇଛନ୍ତି। କାହିଁକି ସେ ସେମିତି କାମ କରିବାରୁ ଆମେ ତାଙ୍କୁ ଭୋଟ ସବୁବେଳେ ଦେଇ ଆସୁଛୁ ଏବଂ ଦବୁ। ସେ ଯେତେ ବାଟକୁ ଯିବେ, ଆମେ ସେତେ ବାଟେ ତାଙ୍କ ପଛେ ପଛେ ଆମେ ରହିଛୁ। ଏବଂ ସେ କୁମାରାଙ୍ଗ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ମନୋଜ ପ୍ରଧାନ ବହୁତ ଭଲ କାମ କରୁଛନ୍ତି, ଆମେ ତାଙ୍କ ପଛରେ ଅଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ, ବିକେ ପାଣ୍ଡିଆନ ଏବଂ ଏମାନଙ୍କୁ ଆମେ ବହୁତ ବହୁତ ନମସ୍କାର କରୁଛୁ। ଇଏ ଗରିବମାନଙ୍କର ଦୁଃଖ ସୁଖ ସବୁଥିରେ ସାଥୀ ହେଉଛନ୍ତି, ସ୍କୁଲରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଏତିକି କହିକି ମୋର ବକ୍ତା।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।